ସମସ୍ତଙ୍କୁ ହାଇ ହାଇ। ତ ଗୋଟେ ମହୋତ୍ସବ ହେଉଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ, ତ ମା ଭୈରବୀ ପୀଠ, ମାନେ କେଉଁଠି କହିଲେ ପୁରୁଣା କଟକରେ। ବହୁତ ସୁନ୍ଦର ଜାଗା। ମୁଁ ତ କେବେ ଭାଇ ଯାଇନି ଏଇଠି। ତ ବାସ୍ କାଲି ଦିଦି ଜଣେ ମୋତେ କହିଲେ, ମୁଁ ଯାଉଛି, ତ ଯିବୁ ଯଦି ଆ। ମନା କରିପାରିଲିନି, କହିଲି ଠିକ୍ ଅଛି, ଚାଲ ଯିବା, କାମ ବି କିଛି ନାହିଁ, ଯିବା। ଏଠି ସବୁ ଘଣ୍ଟା କିଣୁଛନ୍ତି ସମସ୍ତେ, ସବୁ ଦୋକାନ ହେଇଛି, ବେଲୁନ ମୁଣ୍ଡ ଖରାପ ଆସିଛି। ଆଉ ବହୁତ ଲୋକ ହାତ ଧରା ଧରି ବୁଲୁଛନ୍ତି। ତ ଏତେ ଗହଳି ଆପଣ ବିଲିଭ୍ କରିପାରିବେନି। ମୁଁ କେବେ ଭାବିନଥିଲି ସତରେ ଏତେ ଗହଳି ହେଉଛି ବୋଲି। ତ ଖାସ୍ କରି ବେଶୀ ଏଠି ଷ୍ଟେସନାରୀ ଲୋକ ଆସିଛନ୍ତି, ଷ୍ଟେସନାରୀ ଦୋକାନୀ। ଆଉ କ'ଣ କରିବି, ମୁଁ ଏକୁଟିଆ ନା, ଏତେ ଗହଳି ଏତେ ସାଉଣ୍ଡ ଭିତରେ ମୁଁ କିଛି ମାନେ ଭୁଲି ଯାଉଛି ନିଜକୁ କିଛି କହିବା ପାଇଁ। ମା ଦକ୍ଷିଣକାଳୀ ଫାଷ୍ଟଫୁଡ଼ ମୋତେ କହିଲେ କିଛି ଖାଇବୁ କି? ମୁଁ କହିଲି ମୋର ଭାଇ କିଛି ଖାଇବାର ନାହିଁ। ଆଉ ଯାହା ଦେଖିବ ସବୁ ରେଡ଼୍ ରେଡ଼୍ ଦେଖାଯାଉଛି ପୁରା ସାଙ୍ଘାତିକ। ଲିଜାନନ୍ଦ ଆରାମସେ ଆଗେ ଆଗେ ଯାଉଛନ୍ତି। ତ ମୋତେ ସେ କେତେ ଥର କହିଛନ୍ତି କିଛି ଖାଇବୁ ଯଦି କହ। ମୁଁ କହିଲି ମୋର କିଛି ଖାଇବାର ନାହିଁ, ଏଇ ଗହଳି ଭିତରେ ଲୋକଙ୍କ ଭିତରେ କିଏ ଖାଉଛି ବାବା, ମୋତେ ଭାରି ଲଜ୍ଜା ଖାଇବା ପାଇଁ। ହସନ୍ତୁନି ଏ, ସତ କଥା କହୁଛି। ଆଉ ଏଇ ଜାଗାରେ ଯେତେ ଆମ ନେତାମାନେ ଆସୁଛନ୍ତି ନା, ସେମାନଙ୍କୁ ଅତିଥି ଗୃହ। ତା ପଛରେ ପୁରୀ ପ୍ରସିଦ୍ଧ ଖଜା 150 ଟଙ୍କାରେ ଟି ସାର୍ଟ। ଏଇଟା ଗୋଟେ ଏମିତି ଜିନିଷ, ତ ଆପଣ ଖୁସି ହେଇଯିବେ ଦେଖିଲେ। ଏଠି ଗୋଟେ ଛୋଟ ପିଲା ଏନ୍ଜୟ କରିପାରିବ। ଆଉ ଏ ଭିତରୁ ଛୋଟ ଛୋଟ କଣ୍ଢେଇ ବାହାରିବ, ଆଉ ସେ କଣ୍ଢେଇ ବାହାରିଲେ ତମେ ପିଟିବ। ସେ ଯେତେ ଜଲ୍ଦି ପିଟିବ, ପିଟିବାକୁ ପଡ଼ିବ। ପିଟ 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 ପିଟ। କ'ଣ କରୁଛ, ମୋତେ ଛାଡ଼। କ'ଣ ତାକୁ ଗୋଟେ ଗୋଟେ ବାହାରେ ମାରିଦିଅ ପିଟିକି ନା। ଭାରି ସ୍ପିଡ଼ ଏମାନେ ବାହାରୁଛନ୍ତି। ତ ଇଏ ଗୋଟେ ଖେଳ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ମୁଁ ତ କେବେ ଭାଇ ଦେଖିନି ଏମିତି, ସତ କଥା। କିଏ କ'ଣ ଭାବୁଛି ମୋର କହିବାର ନାହିଁ, କିନ୍ତୁ ମୁଁ ଭାଇ ଦେଖିନି ସେ କଥା କହିଲି। ସତରେ ବହୁତ ବଢ଼ିଆ ବଢ଼ିଆ ଦୋକାନ ଆସିଛି, ବହୁତ ଲୋକ ଆସିଛନ୍ତି। ଖାସ୍ କରି ଆମ ଆଠମଲ୍ଲିକ ଆଉ ବହୁତ ଚାରିଛକି ଭିତରୁ ଯେତେ ସବୁ ଆମର ଯେତେ ଅଛି ସବୁ ଗାଁ ଫାଁ ସବୁ ଲୋକ ଆସିଛନ୍ତି ସମସ୍ତେ। ସତରେ ବହୁତ ମଜା ଲାଗୁଛି ନା ଏଇ ଡ୍ୟାନ୍ସ? ମୁଁ ସତ କଥା କହୁଛି କି ମୋତେ ତ ଭାଇ ଖୁସି ଲାଗୁଛି ସତରେ। ମୁଁ ଏଠିକି ଆସିନା ପୁରା ଫୁଲ୍ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରିଦିଅନ୍ତୁ ନା। ଯଦି କେବେ କେହି ଆସିନାହାନ୍ତି ଏ ଜାଗାକୁ ଦେଖି, ଆଉ ଯଦି କି ଆସିଛନ୍ତି ନା ଦେଖି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ସତରେ। ହଁ, ଗୋଟେ କଥା କହୁଛି, କମେଣ୍ଟ ଆପଣମାନେ କେବେ କେବେ କରିବେ। ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ବନଉଛି, ଭଲ ଲାଗିପାରେ ନ ଲାଗିପାରେ, ମୁଁ ତ କହିପାରିବିନି। ବ୍ଲଗିଂ ଫାର୍ଷ୍ଟ ଟାଇମ୍ କରୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ କହିଦେବେ ନା, ମୋ ଦୋଷ ମାଫ କରିନେବି ଆଉ ବେଟର୍ ବନେଇବା ପାଇଁ ଚାହିଁବି। ସତରେ ବାଣ ଦେଖି ଲାଗୁଛନ୍ତି କି ଆପଣ କାହା ବାହାଘର ଦେଖୁଛନ୍ତି ନା? ଏଠି ଭାଇ ସ୍ୱାଗତ କରୁଛନ୍ତି କାହାକୁ ଜାଣିଛନ୍ତି? ନେତାମାନଙ୍କୁ। ନେତାମାନେ ଭାଇ ଏତେ ଭାଷଣ ମାରୁଛନ୍ତି ଏଠି। ସେ ଫଙ୍କସନ୍ର ଯେଉଁ ମଜା ଥାଏ ନା, ଯେଉଁ ଆଶା ନେଇନା ଆମେ ଯାଇଥିଲୁ ରୁକୁ ସୁନା,
ଯିଏକି ସଭାପତି ବୟନିକା ଓଡ଼ିଶା ସରକାରଙ୍କର,
ରୁକୁ ସୁନା ଆଉ ଅର୍ଚ୍ଚନା ପାଢ଼ୀକି ଦେଖିବା ପାଇଁ, ଆମର ପୁରା ପାଣି ଫୁଟିଗଲା ଇଆଡ଼େ ସିଆଡ଼େ, ସତ କଥା। ତ 35 କିଲୋମିଟର ଫୁଲବାଣୀରେ ମୁଁ ଯାଇଥିଲି ଦେଖିବା ପାଇଁ, କିନ୍ତୁ ଅପେକ୍ଷା କଲି କଲି 10ଟା ପର୍ଯ୍ୟନ୍ତ, ତାଙ୍କ ଫଙ୍କସନ୍ ହେଲାନି, ଖାଲି ଭାଷଣ, ମୁଁ ଏଇଆ କରିଦେବି, ମୁଁ ସେୟା କରିଦେବି। ମୁଁ ମାନୁଛି ୟାର, ନେତାମାନେ ବହୁତ କିଛି କରୁଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ତାଙ୍କ ଭାଷଣ ଶୁଣିବା ପାଇଁ ଆମେ ଏଠି ଯିବୁ। କିଛି ଏନ୍ଜୟମେଣ୍ଟ କରିବାର ଅଛି ଭାଇ ମହୋତ୍ସବରେ, କିଛି ଖୁସି ମଜା, ଡ୍ୟାନ୍ସ, ନାଚ ଗୀତ ସବୁ ଏନ୍ଜୟ କରିବା ପାଇଁ ଯାଉଛୁ। ତ ଖାସ୍ କରି ଗୋଟେ କଥା କହିବି, ପ୍ରବଳ ଲୋକ ୟାର, ସିରିୟସଲି ବିନକି ବାଲିଯାତ୍ରା ବି ଏତିକି ଲୋକ ନୁହନ୍ତି। ମୋତେ ତ ଭୁଲରେ ବୋଧେ ମୁଁ କହିଲି କଟକ ଭିତରେ ପଳେଇ, ସେ ପୁରୁଣା କଟକ ଆଉ ସେଠି ଆମ କଟକ ଯାତ୍ରା ଠିକ୍ ହେବ। ନେତାମାନେ କହୁଛନ୍ତି ତ କି ଓଡ଼ିଶାର ନମ୍ବର 1 ଯାତ୍ରା କରିବେ ବୋଲି ମହୋତ୍ସବ। ଦେଖାଯାଉ କେଉଁ ଯାକେ କ'ଣ ଯାଉଛି। ମୁଁ ଶୁଣିଥିଲି ବୋଲି କହିଦେଲି। ବହୁତ ସାରି ଲୋକ ଆସୁଛନ୍ତି ଭାଇ।
ଏ ଭାଇ, ଯୋଉ ଲୋକ, ମୁଣ୍ଡ ଖରାପ। ତ ଫାର୍ଷ୍ଟ ଟାଇମ୍ ଏଠି ଆସିଛି, କେବେ ଭାବିନଥିଲି ଏମିତି ସବୁ ହେଉଛି ବୋଲି। ସତରେ ଫୁଲବାଣୀରେ ତ ମୁଁ ରହିଛି, ବହୁତ ମହୋତ୍ସବ ଦେଖିଛି, କିନ୍ତୁ ଏତେ ଲୋକ କେବେ ବି ଦେଖିନି। ଅଲଗା ଟାଇପ୍ର। ଦେଖୁନାହାନ୍ତି କେତେ ଲୋକ ଆସୁଛନ୍ତି, ମାନେ ମୁଣ୍ଡ ଖରାପ।
ଲିଜା ନାନୀ ଆସିଛନ୍ତି, ସିଏ ଲୋକ ଦେଖୁଛନ୍ତି, ଦେଖୁଛନ୍ତି ନାହିଁ, କହିଲେ ଚା ଚା ପଳେଇବା ଜଲ୍ଦି।
ତ ରାତି ଅନେକ ହେଲାଣି, ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ। ଆମେ ଆସୁଛୁ। ତ ଫାଇନାଲି କିଛି ତ ଖାଇବାର ଅଛି, ତ ଏଇ ହୋଟେଲକୁ ଗଲୁ ଆମେ, କିଛି ଖାଇକିନା ବାହାରି ପଡ଼ିଲୁ ଫୁଲବାଣୀ। ତ ମୁଁ ଅଫିସ୍ କାମ ଅଛି ସକାଳୁ ଉଠିନା, ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି।